ସାଙ୍ଗମାନେ, ବରଲ ବ୍ଲଗ।
Welcome our blog.
ନମସ୍କାର।
ନମସ୍କାର। ହଉ, ସାଙ୍ଗମାନଙ୍କୁ କହିଦିଅ ଆଜି କ'ଣ ଖାଉଛ?
ଭାତ।
ହଁ।
ଆଉ ଡାଲି।
ହଁ।
ଆଉ ଫିସି।
ହଁ।
ଆଉ ଆଲୁ ଆଉ ପିଆଜି।
ପାମ୍ପିଉଜ। ଓକେ। ସାଙ୍ଗମାନେ ଭାତ, ଫିସ୍ ଜମା ଖାଉନାହାନ୍ତି, ଆଉ ଝୋଳ।
ଆଉ ଝୋଳ।
ଆଳୁ ଝୋଳ। ଗୋଟେ କୋଶ୍ଚିନ୍ ପଚାରିବି?
ହୁଁ।
ହଉ, ଠିକ୍ ଅଛି। ତମେ ଯଦି ରାସ୍ତାରେ ଯାଉଥିବ, ରାସ୍ତା ସାଇଡ୍ରେ ଜଣେ ଝିଅ ପଡ଼ିଯାଇଥିବ, ତମେ କ'ଣ କରିବ?
ତାକୁ ମେଡିକାଲ ଦେବି।
ହଁ।
ତାକୁ ହସ୍ପିଟାଲ ଛାଡ଼ି ତାକୁ ଖାଇବା ଦେବି।
ଖାଇବା ଦବ।
ତାପରେ ମେଡିକାଲରେ ଛାଡ଼ି ତାକୁ ଇଞ୍ଜେକ୍ସନ ମାରିବି ପେଟରେ।
ହଁ।
ଆଉ ଡକ୍ଟର ମାନଙ୍କୁ ଇଞ୍ଜେକ୍ସନ ମାରିଦେବି।
ହଁ।
ତାପରେ କୁସିନ ଦେବେ।
ହୁଁ।
ତାପରେ ସେଇଠୁ ଘରକୁ ଛାଡ଼ିଦବ।
ଘରକୁ ଛାଡ଼ିଦବ।
ଆସିବେ।
ହୁଁ।
ତାକୁ ଗୋଟେ ଚକୋଲେଟ ଦେବେ ଆଉ ତାକୁ ଗୋଟେ କୁରକୁରେ ଦେବେ। ମୋ ପାଇଁ ଗୋଟେ ଚକୋଲେଟ ଦେବେ, ମୋ ପାଇଁ ଗୋଟେ କୁରକୁରେ ଦେବେ।
ଓକେ, ହଉ, ଠିକ୍ ଅଛି। ଆଉ ଜଣେ ଗୋଟେ ଗାଈ ଗୋଟେ କେନାଲ ଭିତରେ ପଡ଼ିଯାଇଥିବ, ତମେ ସେଇଟା କ'ଣ କରିବ?
କଣ କରିବି?
କ'ଣ କରିବ? ଗାଈକି ଆଗ କ'ଣ କରିବ?
ଗାଈକା ଗାଈ ଘିନୁ କରିବ।
ଗାଈକି ଆଗ ଉଠେଇବ।
ହଁ।
ହେଲା, ଗାଈକି ଆଗ ସମସ୍ତଙ୍କୁ ଡାକିବ, ଚାରି ପାଞ୍ଚ ଜଣଙ୍କୁ ଡାକିଦବ ସାଙ୍ଗମାନଙ୍କୁ। ସାଙ୍ଗମାନଙ୍କୁ ଡାକି ସାରିଲା ପରେ ତାଙ୍କକୁ ଗୋଟେ ରସି ଆଣିବ, ରସିରେ ଆଗ ଗାଈକି ଉଠେଇବ। ଗାଈକି ଉଠେଇ ସାରିଲା ପରେ ତାକୁ ଖାଇବା ପାଇଁ ଦବ, ତାପରେ ତାକୁ ହସ୍ପିଟାଲ ନବ।